Blogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଗୁରୁବାର ମାନେ ଏଇଟା ମାଣବସା ଗୁରୁବାର, ବଟ୍ ଆମ ଘରେ ମାଣବସା ଗୁରୁବାର ନାହିଁ। କେବଳ ସୁଦଶା ବ୍ରତ ଗୁରୁବାର ଅଛି, ବଟ୍ ମାଣବସା ଗୁରୁବାର ନାହିଁ। ସେଥିଲାଗି ଆମ ସମସ୍ତଙ୍କର ମନ ବହୁତ ଦୁଃଖ। ତ ସେଥିପାଇଁ ଆମ ସମସ୍ତଙ୍କର ମନ ବହୁତ ଦୁଃଖ। ସମସ୍ତଙ୍କ ଘରେ ମାଣବସା ଗୁରୁବାର ହେଉଛି, କିନ୍ତୁ ଆମ ଘରେ ନାହିଁ। ଆଉ କ'ଣ କରିବା, ନାହିଁ ତ ଆଉ ସେଥିପାଇଁ ଆମେ କ'ଣ କରିପାରିବୁ? ତେଣୁକରି ଆମର କିଛି ନର୍ମାଲ ଯେମିତି ଘରେ ହୁଏ ସେମିତି ହୁଏ କେବଳ, ଆଉ କିଛି ନାହିଁ। ତ ଆଜି ଆମର ସବୁ ଏବେ ମୁଁ ଭାତ ବସାଇ ଦେଇଛି, ଡାଲି ବି ହେଇସାରିଲାଣି, ଆଉ ଫୁଲକୋବି ଆଳୁ କଷା ହେବ। ଆଉ ଆପଣମାନେ ସବୁ ଜାଣିଛନ୍ତି, ଆମ ଘରେ ଭେଜ୍ ଦିନ ପୁରା ସିମ୍ପଲ୍ ଖାଇବା ବନିଥାଏ। ନନଭେଜ୍ରେ ବି ସିମ୍ପଲ୍, କେବଳ ଗୋଟେ ଦୁଇଟା ଆଇଟମ୍ ବନିଥାଏ, କାହିଁକିନା ମୋ ହଜବ୍ୟାଣ୍ଡ ଏତେ ଆଇଟମ୍ ଖାଇବାକୁ ପସନ୍ଦ କରନ୍ତିନି। କେବଳ ସେ ଗୋଟେ ଦୁଇଟା ଆଇଟମ୍ ଖାଆନ୍ତି। ଆଉ ବେଶୀ ଆଇଟମ୍ ହେଇଗଲେ ସେ କେଉଁଟା ଖାଇବେ ଜାଣିପାରନ୍ତିନି ଆଉ ଛାଡ଼ିକି ଯାଆନ୍ତି। ତେଣୁକରି ସେ ଗୋଟେ ଦୁଇଟା ଆଇଟମ୍ ହିଁ ଖାଆନ୍ତି। ହଁ ମାମା, କ'ଣ କହୁଛ? ଆଉ ଗୁରୁବାର ତ ମୁଣ୍ଡ ବି କୁଣ୍ଡାନ୍ତିନି, ତ ମୁଣ୍ଡ ବି ଆଜି ମୁଁ କୁଣ୍ଡେଇନି, ସେମିତି ଖୋସା କରିଦେଇଛି। ଆଉ ଏବେ ଟାଇମ୍ ହେଇଗଲାଣି 11:30 ହେଇଗଲାଣି। ଏବେ ସବୁ କାମ ସରିଲା ମୋର। ଏବେ ଅଛି ତରକାରୀଟା କରିଦେବି। ଭାତ ଡାଲି ତ ଅଲରେଡ଼ି ହେଇସାରିଲାଣି, ତରକାରୀଟା ଖାଲି କରିବି। ଆଉ ପୁଣି ପଛରେ ଆପଣଙ୍କ ସହିତ କଥା ହେଉଛି। ଏବେ ଯାଉଛି ତରକାରୀ କରିଦେବି, ଆଉ ଆପଣମାନଙ୍କ ସହିତ ଫୁଲକୋବି ଆଳୁ ତରକାରୀ ମୁଁ କେମିତି କରେ ସେଇଟା ରେସିପି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଏବେ ମୁଁ କରେଇ ବସେଇ ଦେଇଛି। ସେଥିରେ ମୁଁ ଟିକେ ସୋରିଷ ତେଲ ପକେଇବି। ଆମ ଘରେ ପ୍ରାୟ ରୋଷେଇ ସୋରିଷ ତେଲରେ ହିଁ ହେଇଥାଏ। ଆଉ ସେଥିରେ ମୁଁ ଯେଉଁ ଫୁଲକୋବି ଆଳୁ ଦେଖନ୍ତୁ କାଟିକି ରଖିଛି, ଏଟାକୁ ପକେଇଦେବି, ଭାଜିଦେବି ତାକୁ। ଏବେ ତେଲ ତାତି ଯାଇଛି, ସେଥିରେ ମୁଁ ଯେଉଁ କୋବି ଆଳୁ ପକେଇକି ଭାଜିଦେବି। ହଳଦୀ ଟିକେ ପକେଇଦେବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ମୋର ଶାଢ଼ୀ କଲେକ୍ସନର ଭିଡ଼ିଓ। ସେଇ ଭିଡ଼ିଓଟି ମୋ ଚ୍ୟାନେଲରେ ଅଲରେଡ଼ି ପଡ଼ିସାରିଛି, ଆଉ ଯେଉଁମାନେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖନ୍ତୁ। ଆପଣମାନେ ନିହାତି ଏନ୍ଜୟ କରିବେ, ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ତ ପ୍ଲିଜ୍ ଯାଇକି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଫୁଲକୋବି ଆଳୁ ଭଜାଟା ହେଇଗଲାଣି। ଏଟାକୁ ମୁଁ ଏବେ କାଢ଼ି ଦଉଛି। କାଢ଼ି ଦେଇକି ସେଇ ସେମ୍ କଡ଼େଇରେ ମୁଁ ତେଲ ନେବି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ପିଆଜ ପକେଇକି ଭାଜିଦେବି। ଦେଖନ୍ତୁ, ପୁରା ପିଆଜ ପୁରା ସ୍ଲାଇସ୍ କରି କାଟିଦେଇକି, ପୁରା ପତଳା ପତଳା କରିକି। ଏ ପିଆଜଟାକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି, ତାହେଲେ ଯାଇକି ତରକାରୀର ଟେଷ୍ଟ ଭଲ ଆସିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିଆଜ ପୁରା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ମୁଁ ଯେଉଁ ବଟା ମସଲା କରିଥିଲି, ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ତାକୁ ପକେଇଦେବି। ଏ ଗିନାରେ ଟିକେ ଧୋଇକି ପାଣି ପକେଇଦେବି। ଏ ମସଲାଟାକୁ ପୁରା ଭଲ ଭାବରେ କଷିବି, ଯେମିତିକି ତେଲଟା ଆମର ପୁରା ସେପାରେଟ୍ ନ ହେଇଛି, ସେଇ ପର୍ଯ୍ୟନ୍ତ ମସଲାଟାକୁ ଭଲରେ କଷିବି। ମସଲାଟା ଭଲରେ, ସରି ଫ୍ରେଣ୍ଡସ୍, ମସଲାଟା ଭଲରେ କଷିଲେ ହିଁ ଆମ ତରକାରୀଟା ଭଲ ଟେଷ୍ଟି ହେଇଥାଏ। ତେଣୁକରି ଆପଣମାନେ ନିହାତି ଟ୍ରାଏ କରିବେ ଯେ ମସଲାଟା ପୁରା ଭଲରେ କଷିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ଖାଲି ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଛି। ମସଲା ଏବେ ଟିକେ କଷି ହେଇଗଲାଣି। ଏବେ ଟିକେ ପାଣି ଦେଇକି ଆଉ କଷିବି ମୁଁ, କାହିଁକିନା ଆମେ ତେଲ ଯେହେତୁ କମ୍ ଦେଇଛେ, ପାଣି ଟିକେ ଦେଇକି କଷିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏବେ କଷି ଅଛି। ଏଥିରେ ମୁଁ ଟିକେ ମିଟ୍ ମସଲା ଆଡ଼୍ କରୁଛି। ଗୋଟେ ଚାମଚ ମିଟ୍ ମସଲା ପକାଉଛି। ମୁଁ ବେଶୀ କିଛି ଅଲଗା ମସଲା ୟୁଜ୍ କରେନି। ଆଉ ଏଇଟା ତ ମୁଁ ଜିରା ବାଟି ଦେଇଥିଲି। ମୁଁ ପୁରା ସିମ୍ପଲରେ କରେ। ହଁ ମାମା, ଯାଉଛି। ହଁ ଏଇଟା ଯିବା। ମୁଁ ରୋଷେଇ କରୁଛି, ତାର ଖାଲି ସବୁବେଳେ, ମୋ ଝିଅର ଖାଲି ସବୁବେଳେ ମାମା ଆସ, ମାମା ଏଇଟା, ମାମା ସେଇଟା। ଆମେ ଯେହେତୁ ଏବେ ଗୁଣ୍ଡ ମସଲା ପକେଇଲେ, ତେଣୁକରି ଟିକେ ପାଣି ଦେଇ କଷିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ବି ସେପାରେଟ୍ ହେଇ ଲାଗିଲାଣି ମସଲାରେ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି ଫୁଲକୋବି ଆଉ ଆଳୁ, ତାକୁ ପକେଇଦେବି। ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଆଉ ୟାକୁ ଏବେ ମୁଁ ବହୁତ ଭଲ ଭାବରେ କଷିବି। ପୁରା କୋବି ଆଳୁ ପୁରା 90% ଯେଉଁ ପର୍ଯ୍ୟନ୍ତ ସିଝିଯିବ, ପୁରା କୁକ୍ ହେଇଯିବ 90%।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପ୍ରେସର କୁକରରେ ଅରୁଆ ଭାତ ବନେଇଛି। ଦେଖନ୍ତୁ, ପୁରା ଗୋଟି ଗୋଟି ଅରୁଆ ଭାତ ହେଇଛି। ଦେଖନ୍ତୁ, ଦେଖିପାରୁଛନ୍ତି। ପ୍ରେସର କୁକରରେ ବନେଇବାର ରିଜନଟା ମୁଁ କହୁଛି ଆପଣମାନଙ୍କୁ ଏବେ ରହିତ।
ତ ଫ୍ରେଣ୍ଡସ୍, ପ୍ରେସର କୁକରରେ ମୁଁ ଏଇଥିପାଇଁ ବନାଏ କି ଭାତ, ସବୁ ଲୋକ ପ୍ରାୟ ଡେକ୍ଚିରେ ଭାତ ବନାନ୍ତି। ମୋ ଭଳିଆ ବି କେତେଜଣ ଥିବେ ପ୍ରେସର କୁକରରେ ବନାନ୍ତି। କାହିଁକି ନା ଗୋଟେ ମିନିଟ୍, ପାଟି କରୁଛି ଝିଅ। ତ ଫ୍ରେଣ୍ଡସ୍, ଝିଅ ପାଟି କରୁଥିଲା, ମୁଁ ପଳେଇଲି, ପୁଣି ପାଟି କଲା। ଆଉ କ'ଣ କରିବା, ତାକୁ କିଛି କହିହେବନି, ସେ ମାନିବନି। ତ ଫ୍ରେଣ୍ଡସ୍, ପ୍ରେସର କୁକରରେ ଭାତ ବନେଇଲେ ମୋ ହଜବ୍ୟାଣ୍ଡକୁ ବହୁତ ପସନ୍ଦ। ଆଉ ତାଙ୍କୁ ମାନେ ଏମିତି ଡେକ୍ଚିରେ ଭାତ ରାନ୍ଧିବା ଅପେକ୍ଷା ପ୍ରେସର କୁକରରେ ରାନ୍ଧିଲେ ତାଙ୍କୁ ବହୁତ ଭଲ ଲାଗେ। ସେ ଭଲ ପାଆନ୍ତି ଖାଇବାକୁ ଆଉ ଆମକୁ ବି ଭଲ ଲାଗେ, ବଟ୍ ବେଶୀ ପସନ୍ଦ ତାଙ୍କୁ, ହଜବେଣ୍ଡକୁ ପସନ୍ଦ। ଆଉ ସେଥିପାଇଁ ମୁଁ ବନେଇ ଦିଏ। ଆଉ ତାଙ୍କୁ ଯାହା ପସନ୍ଦ, ପ୍ରାୟ ଆମ ଘରେ ସେଇଆ ହିଁ ଖାଇବା ବନିଥାଏ। ଆଉ ମୁଁ ଆଉ ଝିଅ ବି ସେଇଆ ଖାଉ। ମୁଁ ଆଗ ମୋତେ ଏତେ ଲାଗୁନଥିଲା, ବଟ୍ ଏବେ ଖାଇ ଖାଇ ମୋତେ ଭଲ ଲାଗିଲାଣି, କିଛି ବି ଖରାପ ଲାଗୁନି। ତାଙ୍କୁ ଟିକେ ନନଭେଜ୍ ବେଶୀ ପସନ୍ଦ। ଆମ ଘରେ, ଆମ ମାନେ ମୋ ବାପ ଘର କଥା କହୁଛି, ବିଲକୁଲ ବି ଆମର ନନଭେଜ୍ ଖାଆନ୍ତିନି। ଆମ ଘରେ ନନଭେଜ୍ ବିଲକୁଲ ବି ହୁଏନି। ଆଉ ବଟ୍ ଆମ ଶାଶୁ ବାହା ହେଇସାରିଲା ପରେ ମୋ ହଜବେଣ୍ଡକୁ ପସନ୍ଦ, ମୋ ଶାଶୁଘର ଲୋକଙ୍କୁ ପସନ୍ଦ, ତେଣୁକରି ତାଙ୍କ ପାଇଁ ମୁଁ ରୋଷେଇ କରି ଆଉ କରେ ଆଉ ଖାଇବି। ଖାଇ ଖାଇ ଆଗ ଆଗ ମୋତେ ଭଲ ଲାଗୁନଥିଲା ଖାଇବାକୁ, ବହୁତ ଘୃଣା ଲାଗୁଥିଲା, ବଟ୍ ଏବେ ଖାଇକି ଭଲ ଲାଗିଲାଣି। ଏବେ ମାନେ ତାପରେ ଖାଉ ଖାଉ ଭଲ ଲାଗିଲା। ଏବେ ତ ବହୁତ ଭଲ ଲାଗୁଛି ଖାଇବାକୁ ଓବିୟସଲି। ଆଉ ଏମିତି ତେଣୁକରି ସେ ହଜବେଣ୍ଡଙ୍କ କଥା କହୁଛି, ସେମାନେ ଆମ ପାଇଁ ଏତେ କେୟାର କରନ୍ତି, ଆମର ଭଲ ମନ୍ଦ ଚିନ୍ତା କରନ୍ତି, ଆମ ପାଇଁ ସବୁ କରିଦିଅନ୍ତି ସେମାନେ ହିଁ। ଆଉ ତେଣୁକରି ଆମେ ତାଙ୍କ ମନ ପସନ୍ଦର ଖାଇବା ଦରକାର, ଦେବାଟା ନିହାତି ଦରକାର। ସବୁ ସ୍ତ୍ରୀ ଲୋକମାନେ ସେଇଆ କରିଦେବା ଦରକାର। ଆଉ ସେମିତି କିଛି ନାହିଁ ଯେ ହଜବେଣ୍ଡଙ୍କ ପସନ୍ଦର କେବଳ ହୁଏ, ଆମ ପସନ୍ଦର ହୁଏନି, ସେମିତି କିଛି ନାହିଁ। ବଟ୍ ମୁଁ ଟ୍ରାଏ କରେ କି କେବଳ ତାଙ୍କ ପସନ୍ଦର କରିବାକୁ। ଆଉ ବେଶୀ କିଛି ବେଶୀ ଗୁଡ଼ାଏ ମୁଁ ଜିନିଷ କିଛି କେବେ କରେନି, କାହିଁକିନା ମୁଁ ଏକା ଝିଅ, ଟିକେ ମୋତେ ହଇରାଣ କରେ କରିବାକୁ। ଆଉ ଏତେ ଲୋକ ବି ନାହାନ୍ତି ଯେ ମୁଁ ଅଧିକା କିଛି ଆଇଟମ୍ କରିବି। ଆଉ ତେଣୁ ତାଙ୍କୁ ତ ଗୋଟେ ଦୁଇଟା ଆଇଟମ୍ କରିଦେଲେ ସେ ଖାଇଦିଅନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ତେଣୁକରି ମୁଁ ପ୍ରାୟ ସେଇ ଗୋଟେ ଦୁଇଟା ଆଇଟମ୍ ହିଁ କରେ। ଏଇଟା ହେଲା ଆମର କଥା। ଆଉ ତ ଏବେ ତରକାରୀଟା ତ ଆମର ହେଉଛି, କଷୁଛି ତରକାରୀଟା। ମୁଁ ଏବେ ଯାଉଛି ଆଉ ଟିକେ କଷିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର କୋବି ଆଳୁ କଷା ହେଉଛି। ଆଉ 10 ମିନିଟ୍ ଖଣ୍ଡେ ଲାଗିବ ସିଝିବା ପାଇଁ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବାକୁ ବି ସେତିକି ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୋବି ଆଳୁ କଷା ପୁରା ହେଇଗଲାଣି। କିନ୍ତୁ କୋବି ବି ଏଠି ସିଝି ଯାଇଛି, ଆଳୁ ବି ସିଝି ଯାଇଛି ଦେଖନ୍ତୁ। ଲାଷ୍ଟରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଟିକେ ନିହାତି ପକାଇବେ, ବଢ଼ିଆ ଫ୍ଲେଭର୍ ଆସିବ। ବଟ୍ ମୋ ପାଖରେ ନାହିଁ, ତେଣୁକରି ମୁଁ ପକାଉନି। ଆମର କୋବି ତରକାରୀ ପୁରା ଡନ୍। ଏବେ ତାକୁ କଭର୍ କରିଦେବି ଆଉ ଆମେ ଖାଇଲା ବେଳେ ପ୍ଲେଟ୍ରେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଆମେ ଦ୍ୱିପହରେ ଖାଇକି ଟିକେ 10-15 ମିନିଟ୍ ରେଷ୍ଟ ନେଇଯାଇଥିଲି ଟିକେ। ତାପରେ ମୋର ବାସନ ବାସନ ସବୁ ମଜାମଜି କଲି। ଆଉ ତାପରେ 3ଟାରେ ଝିଅ ଟ୍ୟୁସନ୍ ପଳେଇଥିଲା। ଝିଅ ଟ୍ୟୁସନ୍ ଗଲା ପରେ ମୋର କାମ ଥାଏ ଘର ସଫା କରିବା, କାହିଁକିନା ସକାଳୁ ଜଷ୍ଟ ମୁଁ ଖାଲି ଘରଟା ଝାଡ଼ୁ କରିଦେଇଥାଏ। ଆଉ ଏଇ ଟାଇମ୍ରେ କରେ, କାହିଁକିନା ଏଇ ଟାଇମ୍ରେ କେହି ନଥାନ୍ତି। ଆଉ ସକାଳୁ ଆମର ଘରେ ହଜବେଣ୍ଡ ଟିକେ ଲେଟ୍ରେ ଉଠନ୍ତି। ପୁଣି ସକାଳୁ ହଜବେଣ୍ଡ ବି ଜଲ୍ଦି ଉଠିଗଲେ ଝିଅ ବେଳେବେଳେ ଲେଟ୍ରେ ଉଠେ। ତେଣୁକରି ସକାଳୁ ବେଡ଼ସିଟ୍ ଫେଡ଼ସିଟ୍ ମୁଁ ଝାଡ଼େନି। ମୁଁ ପ୍ରାୟ ଏଇ ଟାଇମ୍ 4ଟା ବେଳ ଟାଇମ୍ରେ ଝାଡ଼ି ଦେଇଥାଏ। ସକାଳୁ ମୁଁ ଝାଡ଼ିବାକୁ ପଡ଼େନି। ସକାଳୁ ଜଷ୍ଟ ନର୍ମାଲ୍ ମୁଁ ଖାଲି ଘର ଝାଡ଼ୁ କରିଦେଇଥାଏ। ତ ଏବେ ମୋତେ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ତ ଏବେ ମୁଁ ଖଟକୁ ପୁରା ଝଡ଼ାଝଡ଼ି କରିଦେଲି, ବେଡ଼ସିଟ୍ ଚେଞ୍ଜ କରୁଛି ବର୍ତ୍ତମାନ। ଏଇ ଟାଇମ୍ରେ ମୋତେ କରିବାକୁ ବି ଭଲ ଲାଗେ, କେହି ନଥାନ୍ତି ଆଉ ପୁରା ମୁଁ ଶାନ୍ତିରେ କାମ କରେ। ଝିଅ ଟ୍ୟୁସନ୍ ଯାଇଥାଏ ଏଇ ଟାଇମ୍ରେ, ଆଉ ସେ 3ଟାରୁ 5ଟା ଟ୍ୟୁସନ୍ ଯାଇଥାଏ। ତ ଦେଖନ୍ତୁ, ଏବେ ମୁଁ ମୋର କାମ ଚଲେଇଛି। ସବୁଆଡ଼ ପୁରା ସେଟ୍ କରିଦେବି ବେଡ଼ସିଟ୍ଟାକୁ, ଯେମିତିକି ଖସେଇ ପାରିବେନି ଆଉ ବୋପା ଝିଅ, ବାପା ଝିଅ, ମାନେ ମୋ ହଜବେଣ୍ଡ ଆଉ ଝିଅ ମିଶିକି ଆଉ ଖସେଇ ପାରିବେନି। ଆଉ ନାଚିକି ଘୋଷାରି ହେଇକି ଯେଉଁ ଖସେଇ ଦେଉଛନ୍ତି ବେଡ଼ସିଟ୍, ଯାଇକି ତଳେ ପଡ଼ିଥିବ, ଖାଲି ଗଦିରେ ଅଧା ବେଡ଼ସିଟ୍ ଥିବ, ଅଧା ବେଡ଼ସିଟ୍ ତଳେ ପଡ଼ିଥିବ। ସେଥିପାଇଁ ମୁଁ ଏମିତି ଗଦି ଚାରିକର ପୁରା ଜାକି ଦେଇଥାଏ, ଆଉ ଯେମିତି ବାହାରିବନି ବେଡ଼ସିଟ୍ଟା, ଆଟଲିଷ୍ଟ ଦିନେ 2 ଦିନ ଲାଷ୍ଟିଂ କରିବ ସେଥିପାଇଁ। ଆଉ ତ ଏମିତି ସବୁ। ଆଉ ଏଇ ଟାଇମ୍ରେ ମୋତେ ତ ବହୁତ ଭଲ ଲାଗେ କାମ କରିବାକୁ, ଘରେ କେହି ନଥାନ୍ତି ଆଉ ମୁଁ ମୋର ସଫା କରିଦେଇଥାଏ, ଘର ପୁରା କ୍ଲିନ୍ କରିଦେଇଥାଏ। ଆଉ ଏମିତି ଗୋଟେ ବେଡ଼ସିଟ୍ ମୁଁ ଚେଞ୍ଜ କରେ, 4-5 ଦିନ ଥରେ ବେଡ଼ସିଟ୍ ଚେଞ୍ଜ କରେ। ଆଉ ସେଥିପାଇଁ ମୋତେ ଚେଞ୍ଜ କରିବାର ଥିଲା, ତ ମୁଁ କରୁଛି ଚେଞ୍ଜ। ତ ଫ୍ରେଣ୍ଡସ୍, କାଲି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି କି ମୋ ଶାଢ଼ୀ କଲେକ୍ସନ୍ ଭିଡ଼ିଓ, ଆଉ ଆପଣମାନେ ପ୍ଲିଜ୍ ୱାଚ୍ କରନ୍ତୁ ଆଉ ତାକୁ ସେୟାର ବି କରନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଗୁଡ଼ାଏ ଲୋକ ଥାଆନ୍ତି ଆମ ଲାଇଫ୍ରେ କି ଆମର ନିଜର ପାଖର ଲୋକ ହେଇକି ବି ସେମାନେ ଭଲ ଚାହାନ୍ତିନି ଆମର, କି କିଏ କିଛି କଲେ ବି କିଛି ଗୋଟେ ଭାବନ୍ତି। ତ ମୁଁ ୟୁଟ୍ୟୁବ୍ କରୁଛି ବୋଲି ସମସ୍ତେ କିଏ କିଏ ଭାବୁଥିବେ କି ହଁ, ଏଗୁଡ଼ା ଗୁଡ଼ା କ'ଣ କରୁଛି ଇଏ ସିଏ, ବଟ୍ ମୁଁ କାହା କଥା ଶୁଣିବିନି, ମୁଁ ମୋର କରିଚାଲିବି। ଏଇଟା ମୋ ଖୁସି ପାଇଁ, ମୋ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ, ମୋ ଏନଗେଜ୍ ରହିବା ପାଇଁ କରିଛି। ଆଉ ତ ଏଥିପାଇଁ କିଏ ଯିଏ ଯାହା ଭାବୁ ମୋର କିଛି ଯାଏ ଆସେ ନାହିଁ, ଆଉ ମୁଁ ମୋର କରିବି। ଦେଖନ୍ତୁ, ଏବେ ବ୍ଲାଙ୍କେଟଟା ବି ମୁଁ ପକାଇ ଦେଇଛି। ଆଉ ଏ ବ୍ଲାଙ୍କେଟଟା ଟେକିବା ବହୁତ ମୁସ୍କିଲ, ଏଇଟା ବହୁତ ଓଜନ, ଆଉ ମୁଁ ତାକୁ ଏମିତି କଷ୍ଟମଷ୍ଟେ ଟେକିକି ତାକୁ ପକାଇକି ରଖିଦିଏ। ତାପରେ ମୁଁ ଆସିଗଲି, ରୁମ୍ ଝାଡ଼ୁ କରିଦେବି, ପୁରା ସଫା କରିଦେବି, କ୍ଲିନ୍ କରିଦେବି। କାଲି ତ ବୁଧବାର ଥିଲା, ଘର ପୋଛା ହେଇଯାଇଥିଲା। ତ ଦିନେ ଛାଡ଼ି ଦିନେ ମୁଁ ଘର ପୋଛେ, ସବୁଦିନ ପୋଛେନି। ଆଉ ଏବେ ଖାଲି ଝାଡ଼ୁ କରିଦେବି, ପୁରା ଘର ଝାଡ଼ୁ କରିଦେବି, ସଫା କରିଦେବି। ଆଉ ଆମର ତ ହାଉସ୍ ୱାଇଫ୍ ଆମେ, ଏମିତି ଆମର ଲାଇଫ୍ ହେଉଛି ସେଇଆ। ଆମ ଲାଇଫ୍ରେ ଆମେ ଯାହା କରୁଛୁ ସେଇଟା ହିଁ ଦେଖାଉଛୁ, ଆଉ କିଏ କ'ଣ ଭାବିଲେ ଆମର କିଛି ଯାଏ ଆସେ ନାହିଁ। ଆଉ ଏମିତି ମୋ ଭଳିଆ ବହୁତ ବ୍ଲଗିଂ ଚ୍ୟାନେଲ୍ ମାନେ ସମସ୍ତେ କରନ୍ତି, ଆଉ ସେମାନେ ତେଣୁକରି ସେଇଟା ଅଲଗା କିଛି ନାହିଁ। ଆମେ ଲାଇଫ୍ରେ ଯାହା କରୁଛୁ, ଯେଉଁଦିନ ଯାହା ହେଲା ସେଇଟା ଆମେ ସେୟାର କରୁଛୁ ଆପଣମାନଙ୍କ ସହିତ। ତ ପ୍ଲିଜ୍ ଯେଉଁମାନେ ସପୋର୍ଟ କରିବା କଥା କରିବେ, ଯେଉଁମାନେ ନ କରିବା କଥା ନ କରିବେ। ମୁଁ ଜାଣିଛି ଆପଣମାନେ ମୋ ଭ୍ୟୁ, ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି ଆଉ ଯେଉଁମାନେ ଡେଲି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ ସପୋର୍ଟ କରୁଛନ୍ତି, ଆଉ ସେମାନଙ୍କ ସପୋର୍ଟ ପାଇଁ ହିଁ ମୋତେ ଖୁସି ଲାଗୁଛି। ବେଳେବେଳେ କମେଣ୍ଟ ମଧ୍ୟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କର କମେଣ୍ଟ ଆସିଲେ, ଆଉ ସତରେ ବହୁତ ଖୁସି ଲାଗୁଛି। ଆଉ ତେଣୁକରି ତାଙ୍କ ପାଇଁ ହିଁ ମୁଁ ଭିଡ଼ିଓ।
କ'ଣ କରୁଛ ମାମା?
ଅଟା ବସିଛି।
ଅଟା ଚକଟୁଛ?
ହଁ।
ଏଥିରେ ବେଲିବ?
ହଁ।
ଓ ଲୋ, ମାମା ଚକଟିବନି?
ନା।
ତମେ ଚକଟିବ?
ରାନ୍ଧୁଛି।
ରାନ୍ଧିବୁ?
ରାନ୍ଧୁଛି।
ହଁ। ଏମିତି ଚକଟୁଛ ତମେ? ଓହୋ, ଘଣ୍ଟା ପିନ୍ଧି ଚକଟା ହଉଛି?
ହଁ।
ଆଚ୍ଛା ଆଚ୍ଛା, ୱାଓ, ମାମାକୁ ତ ଆସିନି, ତମେ ଚକଟି ଦଉଛ ନା?
ହଁ।
ହଁ।
ମାମା ଆସିନି।
ମାମାକୁ ଆସିନି?
ନା।
ମୋ
ମାମା ଚା ପିଇନି, ଏଇଟା ଆସୁନି।
ମାମା ଚା ପିଉନି, ଆଛୁନି?
ନାଇଁ, ଏଟା ହ୍ୱାଇଟ୍ ଚା।
ହ୍ୱାଇଟ୍ ଚା, କ୍ଷୀର।
କ୍ଷୀର ଏଟା ପିଇନି।
ହୁଁ।
ଏଟା ଚା।
ମାମା କ୍ଷୀର ପିଉନି, ମାମା ସେଥିପାଇଁ ଚକଟି ପାରୁନି। ରିୟା ମାମା କ୍ଷୀର ପିଉଛି, ସେଥିପାଇଁ ଚକଟି ଦଉଛି ନା?
ହଁ, ଏ ବଡ।
ବଡ଼ ହେଇଗଲ?
ହଁ।
ଓହୋ, ଆଚ୍ଛା ଆଚ୍ଛା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ ବସିକି ଅଟା ଚକଟି ଦଉଛି ଆଉ ମୋତେ ସେ ହେଲ୍ପ କରୁଛି ବହୁତ। କ'ଣ କରିବି, କେତେ ହେଲ୍ପ କରୁଛି ମୋ ଝିଅ ନା ମାମା?
ହଁ।
ମାମାକୁ ବହୁତ ହେଲ୍ପ କରୁଛ ନା?
ମାମା ତୁନି ମାମା କ୍ଷୀର ପିଇନି।
ଓ, ସେ କହୁଛି କି ମାମା କ୍ଷୀର ପିଉନି ଆଉ ମାମାକୁ ଆଛୁନି ସେଥିପାଇଁ।
ଇତିଲ ପିଇଛି।
ହଁ, ସେ କ୍ଷୀର ପିଉଛି, ତାକୁ ଆସୁଛି। ମାମା କ୍ଷୀର ପିଉନି, ତାକୁ ଆଛୁନି। ଆଚ୍ଛା ଆଚ୍ଛା, ସମସ୍ତେ ବୁଝିଗଲେ। କହିଦେ, ପଚାରିଲୁ ଭଲ ଅଛ?
ଭଲ ଅଛ।
ତ ଫ୍ରେଣ୍ଡସ୍, ଏବେ ଆଜି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଏବେ ରଖୁଛି, ବାଏ।
ବାଇ କହିଦିଅ। ହଁ, ଚକୋଲେଟ୍ ଟିକେ ବାଇ କହିଦିଅ, ରଖିଦେବା।
ବାଇ।
ହାତରେ ହାତରେ।
ବାଇ।
ବାଏ।